ଭିଜିଲାନ୍ସ ଜାଲରେ ଜେଆର୍ଏ ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। କେନ୍ଦୁଝର ଘଟଗାଁ ତହସିଲ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେବାଶିଷ ପଣ୍ଡା 10,000 ଟଙ୍କା ଲାଞ୍ଚ ନେବା ବେଳେ ଦେବାଶିଷଙ୍କୁ ଧରିଛି ଭିଜିଲାନ୍ସ। ଜମି ପଟ୍ଟା କରାଇ ଦେବାକୁ ଲାଞ୍ଚ ନେଉଥିଲେ ଦେବାଶିଷ। ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି। ପ୍ରଣୟ, ଭିଜିଲାନ୍ସ ଜାଲରେ ଜେଆର୍ଏ ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଘଟଗାଁ ତହସିଲର, ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଏବଂ ଏ ବାବଦରେ ସୂଚନା କ'ଣ?
ଉଦିତ, ଆମେ ଯଦି କହିବା, ଗତକାଲି ଟାଙ୍ଗରତଳି ଗାଁର ବନମାଳୀ ପଲେଇ, ଯିଏ ତାଙ୍କର ଯୋଉ ଘର ଜମି ଯୋଉ ଭାଗବଣ୍ଟାକୁ ନେଇ ସଂଶୋଧିତ ପଟ୍ଟା କରାଇଦେବା ପାଇଁ ଯେତେବେଳେ ଯାଇଥିଲେ ଘଟଗାଁ ତହସିଲକୁ, ସେଠି ଯୋଉ ଡିଲିଂ ଆସିଷ୍ଟାଣ୍ଟ ଯିଏ କାମ କରୁଛନ୍ତି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେବାଶିଷ ପଣ୍ଡା, ସିଏ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଯେ ଏଇ ସଂଶୋଧିତ ପଟ୍ଟା ମୁଁ କରେଇଦେବି ଆଉ ଜଲ୍ଦି କରେଇକି ଦେବି ବୋଲି। ଯାହାକୁ ନେଇ ବନମାଳୀ ପଲେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଗତକାଲି। ଏବଂ ଏଇ ଖବର ପାଇବା ପରେ କେନ୍ଦୁଝର ଭିଜିଲାନ୍ସ ବାଲେଶ୍ୱର ଏସପିଙ୍କ ନେତୃତ୍ୱରେ, ମାନେ ତାଙ୍କ ତତ୍ତ୍ୱାବଧାନରେ କାଲି ଆଜି ଚଢଉ କରିଥିଲା ତାଙ୍କ ଅଫିସରେ। ଏବଂ ଯେତେବେଳେ 10,000 ଟଙ୍କା ସେ ଲାଞ୍ଚ ନେଇକି ପଛ ପକେଟରେ ରଖିଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ମାଡି ବସିଥିଲା ଏବଂ ତାଙ୍କଠାରୁ ରେଡ୍ ହ୍ୟାଣ୍ଡେଡ 10,000 ଟଙ୍କା ରିକଭରି ହେଇଥିଲା। ଆଉ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି ଭିଜିଲାନ୍ସ। ଆଉ ତାଙ୍କର ଯୋଉ ଉପର ଦିଆ ଯୋଉ ତହସିଲ ଅଫିସ ପାଖରେ ଯୋଉ ଭଡା ଘର ରହିଛି ସେଠାରେ ଏବଂ ବାଲେଶ୍ୱରର ଯୋଉ ପୁଟୁରା ଗାଁରେ ତାଙ୍କର ଯୋଉ ପୈତୃକ ଘର ସେଠି, ଏ ତିନୋଟି ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି। ଆଉ କଣ ବାକି କଣ ସମ୍ପତ୍ତି ମିଳିଛି ବର୍ତ୍ତମାନ ଭିଜିଲାନ୍ସ ମିଳିନାହିଁ, କିନ୍ତୁ ଭିଜିଲାନ୍ସ ଡିଏସପି କହିବା କଥା ସବୁ ଚଢାଉ ସରିଲା ପରେ ସବୁ ତଥ୍ୟ ଦିଆଯିବ।
ଦେବାଶିଷ ପଣ୍ଡାଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଛି କି ବା ଏ ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି କି?
ନାଇଁ, ବର୍ତ୍ତମାନ ଦେବାଶିଷକୁ ଭିଜିଲାନ୍ସ ପଚରା ଉଚରା କରୁଛି, କାହାକୁ ଭେଟିବା ପାଇଁ ଦିଆଯାଇନି। ଯେହେତୁ ତାଙ୍କଠୁ ରେଡ୍ ହ୍ୟାଣ୍ଡେଡ ଟଙ୍କା ମିଳିଛି ଏବଂ ତାଙ୍କ ଅଫିସର ଯୋଉ କାଗଜପତ୍ର ଅଛି, ତାଙ୍କର ଯୋଉ ଅଫିସର ଟେବୁଲ, ତାଙ୍କ ଅଫିସ, ତାକୁ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ତାଙ୍କୁ ନେଇକି ଆସିଛି ବର୍ତ୍ତମାନ ତାଙ୍କର ଯୋଉ ଭଡା ଘରେ ସେ ରହୁଛନ୍ତି ସେ ଘରେ ମଧ୍ୟ ଯାଞ୍ଚ କରୁଛି। ତେଣୁକରି ଏଇସବୁ ସରିଲା ପରେ ଯାହା ତାଙ୍କର ପ୍ରତିକ୍ରିୟା ମିଳିବ ବା ଭିଜିଲାନ୍ସ ପ୍ରତିକ୍ରିୟା ଦବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲାଞ୍ଚ ନେବା ମହଙ୍ଗା ପଡ଼ିଛି ଦେବାଶିଷ ପଣ୍ଡାଙ୍କ ପାଇଁ। ଜେଆର୍ଏ ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେବାଶିଷ ପଣ୍ଡା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲାଞ୍ଚ ନେଉଥିବା ବେଳେ।